ଆଜି ଆମେ ପଢ଼ିବା ପିଲେ ପ୍ରିପୋଜିସନ୍। ଲାଷ୍ଟ ଭିଡ଼ିଓରେ ମୁଁ ପଢ଼େଇ ଦେଇଥିଲି ଆଟ୍ର ୟୁଜ୍, ଇନ୍ର ୟୁଜ୍ ଏବଂ ଅନ୍ର use. So today we will discuss by, beside and some other prepositions. So where we will use by? For example, you are sitting by or beside me. By we use just exactly the side. For example, the boy is sitting by me or beside me. Or beside me. ତ ଏଇ ସବୁ ଅର୍ଥରେ ଆମେ ବାय ଆଉ ବିସାଇଡ୍ ବ୍ୟବହାର କରିବା। ତା ସହିତ ଅନ୍ ମଧ୍ୟ ବ୍ୟବହାର ହୁଏ ଆମର କୋଉଥିରେ ନା କ୍ଲୋଜ୍ ଟୁ ସେନ୍ସରେ। For example, he is sitting on my left. ତାହେଲେ ୟାର ଅର୍ଥ କ'ଣ ହେଲା ନା ସେ ମୋର ଲେଫ୍ଟକୁ ବସିଛି। That means he is sitting close to my left, ମାନେ ମୋର ଲେଫ୍ଟରେ ସେ ବସିଛି। ତେଣୁ ଅନ୍ ମଧ୍ୟ ଆମେ ବ୍ୟବହାର କରିବା କାହା ଅର୍ଥରେ? Close to or very near to ସେନ୍ସରେ। ବାକି ବାୟ ଆଉ ବିସାଇଡ୍ ଏଇ ଦୁଇଟାକୁ ଆମେ ବ୍ୟବହାର କରିବା କୋଉଥିରେ ନା ସାଇଡ୍ ଅର୍ଥରେ। ଫର ଏକ୍ଜାମ୍ପଲ ଯେମିତି ଲେଖିଲି, the boy is sitting by me or beside me. ତାପରେ ଆମେ ଆସିବା ଓଭର ଆଉ ଆବୋଭ ଉପରେ ଡିସ୍କସନ୍ କରିବା। ତାହେଲେ ଓଭର ଆଉ ଆବୋଭ, ଓଭର ଆବୋଭ। ତାହେଲେ ଓଭର ଆଉ ଆବୋଭ, ଓଭର କହିଲେ ପିଲେ ଭର୍ଟିକାଲି ଆବୋଭ, ଇଏ ମଧ୍ୟ vertically above but just like this above. So above ଆସିଲା କ'ଣ ନା like this, not vertically, but for example here is a temple and here is a house. So ଏଠି ଆମେ କହିବା the house is above the temple. The temple is, sorry, the temple is above the house. The temple is above the house. ତାହେଲେ ଏଠି କ'ଣ ହେଲା ନା ଏଇଠି ରହିଲା ଆମର ହାଉସଟା, ଟେମ୍ପୁଲର ଲେଭେଲଟା ଟିକେ ହାଉସ ଲେଭେଲଟାର ଉପରେ ରହିଛି, ତ ସେଥିପାଇଁ ଏଇ ସେନ୍ସରେ ଆମେ ବ୍ୟବହାର କରିବା କ'ଣ ନା ଆବୋଭ ବ୍ୟବହାର କରିବା। କିନ୍ତୁ ଓଭର କ'ଣ ନା ଭର୍ଟିକାଲି ଆବୋଭ, ପୁରା ସିଧା ଭାବରେ, ଯେମିତିକି an aeroplane is flying over my head. ଏଠି କ'ଣ ହେଲା ନା ପୁରା ଭର୍ଟିକାଲି ମୋର ସିଧା ଭାବରେ ମୋର ମୁଣ୍ଡ ଉପରେ କ'ଣ ହେଉଛି ନା ଏରୋପ୍ଲେନଟେ ଫ୍ଲାଏ କରୁଛି। କିନ୍ତୁ ଆବୋଭ କ'ଣ ହେଲା ନା just a higher position or higher level. ଯେମିତିକି ଏଠି ଘର ରହିଲା, ଏଠି ଆସିଲା ଟେମ୍ପୁଲ, ତ ଏଇ ଜାଗାରେ ଆମେ କହିଲେ the temple is above the house. ଏଇଟା ହେଉଛି ଭର୍ଟିକାଲି ପ୍ରାୟ ବହୁତ ଉପରେ, ଏଇଟା ଜଷ୍ଟ ଏ ଲିଟିଲ ଡିଷ୍ଟାନ୍ସରେ ଟିକେ ଉପର ଲେଭେଲରେ ରହିଲେ, ତାହେଲେ ସେଠି ଆମେ କହିବା ଆବୋଭ। ବୁଝିହେଲା ନା ନାହିଁ? ତାପରେ over is also used, over is also used to express across. Across ତାହେଲେ ୟାର ଅର୍ଥ ହେଉଛି କ'ଣ ନା connecting from one side to another side. Across ର meaning. ତେଣୁ ଏଇ ସେନ୍ସରେ ମଧ୍ୟ ଆମେ ଓଭର ୟୁଜ୍ କରିପାରିବା। ଯେମିତିକି ମୁଁ କହିବି there is a bridge over the Mahanadi, over the Mahanadi. Basically ଆମେ ଯେତେବେଳେ ଆକ୍ରସ୍ ସେନ୍ସର ଓଭର ୟୁଜ୍ କରିବା, ସେତେବେଳେ ବେସିକାଲି ଆମର ଏଇଟା କ'ଣ ହେଇଥିବା ଦରକାର? ଟିକେ ବଡ଼ କନେକ୍ଟିଂ we ହେଇଥିବା ଦରକାର। ଯେମିତି ମହାନଦୀ ଗୋଟେ ଅଧିକା ଲେନ୍ଥର ଅଛି, ତ ସେ ଜାଗାରେ ଆମେ କରିପାରିଲେ କ'ଣ ନା ଓଭର। ଆକ୍ରସ୍ ପରିବର୍ତ୍ତେ ଆମେ ସେଠି ଓଭର। କିନ୍ତୁ ଯଦି ଗୋଟେ ଛୋଟିଆ ଧର ଗୋଟେ କେନାଲ ଉପରେ ହେଇଥିବ କି ଗୋଟେ ପାର୍କ ଭିତରେ କରାହେଇଥିବ, ତାହେଲେ ସେଇ ଜାଗାରେ ଓଭର ପରିବର୍ତ୍ତେ ଆକ୍ରସଟା ଆମର ଆପ୍ରୋପ୍ରିଏଟ୍ ହବ। ତେଣୁ ସେଇ ଜାଗାରେ ଆମେ ଆକ୍ରସ୍ ୟୁଜ୍ କରିବା। ନଚେତ ଯେତେବେଳେ ଗୋଟେ ବଡ଼ କନେକ୍ଟିଂ ହେଇଥିବ, ଏପଟରୁ ସେପଟକୁ କନେକ୍ଟ କରୁଥିବ, ସେତେବେଳେ ଆମେ ୟୁଜ୍ କରିବା କ'ଣ ନା ଓଭର ୟୁଜ୍ କରିବାଟା ଆମର ଠିକ୍ ହବ। ବୁଝିହେଲା? ଆଚ୍ଛା, ତାପରେ ଆମେ ପଢିବା below, under, beneath. Below, under, beneath. First ଆମେ ଆସିବା ଅଣ୍ଡର, ତାପରେ ଆସିବା ବିଲୋ, ତାପରେ ଆସିବା ବିନିଥ୍, ତାପରେ ଆସିବା ବିନିଥ୍। ବିଲୋ, ଅଣ୍ଡର ଆଉ ବିନିଥ୍, ଏଇ ତିନିଟା ଯାକର ବ୍ୟବହାର ଆମେ ଦେଖିବା। ତାହେଲେ କୋଉଠି ବ୍ୟବହାର କରିବା ବିଲୋ, ଅଣ୍ଡର ଆଉ ବିନିଥ୍? ନା ଯେମିତି ଆମେ ଓଭର ପଢିଥିଲେ ଭର୍ଟିକାଲି ଆବଭ, ସେମିତି ଅଣ୍ଡର ହଉଛି ତାର ଅପୋଜିଟ, ମିନ୍ସ ଭର୍ଟିକାଲି ଡାଉନୱାର୍ଡ। ବୁଝିହେଲା? ତେଣୁ ଅଣ୍ଡର ଆମର ସେଇଭଳି ହଉଛି କ'ଣ? ଭର୍ଟିକାଲି ଡାଉନୱାର୍ଡସ। ତ ବିନିଥ୍ ହଉଛି ଆମର କ'ଣ ନା just slantingly downwards, just slantingly downwards. This means lower than. So ବୁଝିହେଲା? ଏଠି ଆସିଲା ଆମର under, just the opposite of over. ୟାର ଅର୍ଥ ଆମର ଆସିଲା କ'ଣ? ଭର୍ଟିକାଲି ଡାଉନୱାର୍ଡସ। ଦେନ୍ ଠିକ ସେଇଭଳି beneath, not vertically, just slantingly but downwards. Then below means lower than. ଏସବୁ ସେନ୍ସରେ ଆମେ ବ୍ୟବହାର କରିବା। ଫର ଏକ୍ଜାମ୍ପଲ ଅଣ୍ଡରର, a cat is sitting under a chair. A cat is sitting under a chair. That means chair ଟା ଉପରେ ଅଛି, just vertically downwards ରେ chair ମାନେ cat ଟି ତା ତଳେ ବସିଛି। ତ ସେଇ ଜାଗାରେ ଆମେ ୟୁଜ କରିବା ଅଣ୍ଡର। ବୁଝିହେଲା? ଆଚ୍ଛା, ତାପରେ ସେମିତି ଆମେ ବିନିଥ୍ ଆସିଯିବା। There is beneath ର, there is a tree beneath a house. ଏ ନ ଲେଖି ଦ ଲେଖିବା, beneath the house. ତାହେଲେ ଏଠି କଣ ହେଲା? There is a tree beneath the house ମାନେ ଘରଟି ଟିକେ ହାୟର ଲେଭେଲରେ ଅଛି ଏବଂ ତାଠାରୁ ଠିକ ଭର୍ଟିକାଲି ଡାଉନୱାର୍ଡ, ଭର୍ଟିକାଲି ତ ନୁହଁ, ଜଷ୍ଟ ସ୍ଲାଣ୍ଟିଂଲି ଡାଉନୱାର୍ଡ। ଯେମିତି ମାଉଣ୍ଟେନ ଏରିଆରେ ଘରଟା ଟିକେ ଉପରକୁ ଅଛି, ତାଠୁ ଟିକେ ତଳ ଆଡ଼ିକି, ମାନେ not vertically, just ସ୍ଲାଣ୍ଟିଂଲି ଅଛି, ସେଠି ଗୋଟେ ଗଛଟିଏ ଅଛି। ତ ସେଇ ଜାଗାରେ ଆମେ ଲେଖିଲେ there is a tree beneath the house. ବୁଝିଲା? ମାନେ ଏଠି ହାଉସର ପୋଜିସନ କ'ଣ? ମାଉଣ୍ଟେନ ଏରିଆରେ ହାଉସଟା ଟିକେ ଟପ୍ ରହିଲା, ତଳ ଆଡ଼ିକି ସେଠି ଗଛ ଅଛି। ବୁଝି ହଉଛି ନା ବୁଝି ହଉନି? ତ ସେଇ ସେନ୍ସରେ ଆମେ ଏଠି ୟୁଜ୍ କଲେ ବିନିଥ୍। ବୁଝିହେଲା? ତାପରେ ଆସିଲା ବିଲୋ। ବିଲୋର ଅର୍ଥ ହଉଛି ଲୋୟର ଦ୍ୟାନ୍। ହେଲା? ଲୋୟର ଦ୍ୟାନ୍ କ'ଣ ନା ଆମେ ଏଠି ଲେଖିପାରିବା students below the age of 21 need not apply. ଏସା ଲୋୟର ଦ୍ୟାନ୍ ମାନେ that means କ'ଣ? ଯୋଉମାନେ 21 ଇୟରରୁ କମ୍, 21 ଇୟରରୁ ଲୋୟର, ସେଇମାନେ ଆପ୍ଲାଏ କରିବା କିଛି ଦରକାର ନାହିଁ। ବୁଝିହେଲା ନା ବୁଝିପାରିଲନି? ତାହେଲେ ଏଇ ତିନିଟା ଜିନିଷ ଆମର ଅଣ୍ଡର ଆସିଲା କ'ଣ ନା ଭର୍ଟିକାଲି ଡାଉନୱାର୍ଡସ, ଦେନ୍ ବିନିଥ୍ ଆସିଲା ଆମର କ'ଣ ନା downwards but not vertically, then lower, below ଆମର ଆସିଲା କ'ଣ ନା ଲୋୟର ଦ୍ୟାନ୍। ଯେମିତିକି ମୁଁ କହିଲି ଯେ 21 ଇୟର୍ସରୁ କମ୍ ଯେଉଁମାନେ କହିଦେବା, 21 ଇୟର୍ସରୁ ଯେଉଁମାନେ ଲୋୟର ହେଇଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ବୁଝିହେଲା? ବିନିଥର ଯଦି ବା ଆଉ ସେତେ କିଛି ବ୍ୟବହାର ନାହିଁ। ବର୍ତ୍ତମାନ ଏଇ ଦୁଇଟା ଜିନିଷକୁ ଆମେ ୟୁଜ୍ ଆଉ ଗୋଟେ ଜିନିଷ ଆ ଦେହରେ ଡିସ୍କସନ୍ କରିବା। ବିଲୋକୁ ମଧ୍ୟ ଆମେ ୟୁଜ୍ କରିବା, ସେଇ ପୋଜିସନ ଲେଭେଲରେ ମଧ୍ୟ ବିଲୋକୁ ଆମେ ୟୁଜ୍ କରିବା। ଯେମିତିକି ଫର ଏକ୍ଜାମ୍ପଲ ମୁଁ ଲେଖିବି, ଅଣ୍ଡରକୁ ଆମେ ୟୁଜ୍ କରିବା ସେଇଭଳି ଅର୍ଥରେ କ'ଣ ନା for 50 people are working under my father.
Under my father. ତାହେଲେ ଏଠି ଅଣ୍ଡର ଆସିଲା କ'ଣ? ଏଠି ହେଉଛି ଲେଭେଲକୁ ବୁଝେଇଲା, ପୋଜିସନକୁ ବୁଝେଇଲା। That means ମୋ ବାପାଙ୍କ ଅଣ୍ଡରରେ 50 ଲୋକ କାମ କରୁଛନ୍ତି। ତ ଏଇସବୁ ସେନ୍ସରେ ସେମିତି the school is working under the mass education department, ମାନେ ଏଇ ସ୍କୁଲଟା ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଚାଲୁଛି। ବୁଝି ହେଉଛି ନା ନାହିଁ? That means mass education department ଏଇ ସ୍କୁଲଟିକୁ ହ୍ୟାଣ୍ଡେଲ କରୁଛି। ବୁଝିହେଲା? ତ ଏଇସବୁ ସେନ୍ସରେ ଆମେ ବ୍ୟବହାର କରିବା କ'ଣ ନା ଅଣ୍ଡର। ବାକି ବିଲୋ ଏଇ ଗୋଟିଏ ମିନିଂରେ ଆମେ ବ୍ୟବହାର କରିବା, ଯୋଉଟା ଆମର ହେଉଛି କ'ଣ? ଲୋୟର ଦ୍ୟାନ୍। ବୁଝିହେଲା? ତାପରେ ଆମେ ଆସିବା ଥ୍ରୁ, ଆକ୍ରସ୍, ଆଲୋଙ୍ଗ। ଏଇ ତିନିଟା ଜିନିଷ ଆମେ ଦେଖିବା, ଥ୍ରୁ, ଆକ୍ରସ୍ ଆଉ along. Through, across, along. Through, across ଆଉ ଆଲୋଙ୍ଗ। ତାହେଲେ ଥ୍ରୁ ହେଉଛି କ'ଣ ନା ଗୋଟେ ମାଧ୍ୟମ ଦେଇକିରି ଆମେ ଯିବା। ଏଇଟା ହେଉଛି କ'ଣ? ଗୋଟେ ମିଡିୟମ। ଥ୍ରୁଟାକୁ ଆମେ କୋଉଥିରେ ୟୁଜ୍ କରିବା? ଗୋଟେ ମିଡିୟମ। ମନେକର ଗୋଟେ କର୍ନ ଫିଲ୍ଡ ରହିଛି। ଏଇଟା ହେଲା ଗୋଟେ କର୍ନ ଫିଲ୍ଡ। ବୁଝିହେଲା? ଏଇଟା ହେଉଛି ଗୋଟେ କର୍ନ ଫିଲ୍ଡ। ଆମେ କ'ଣ କରିବା? ଯଦି ଗୋଟେ କୌଣସି ଜାଗାକୁ ଆମେ ଯିବାର ଅଛି, ଆମେ କର୍ନ ଫିଲ୍ଡ ଦେଇକିରି ଯିବାକୁ ପଡ଼ିବ। So it is easy to reach at town through the corn field. ମୁଁ ଯଦି ଗୋଟେ ସେଣ୍ଟେନ୍ସ ଲେଖିବି, it is easy to reach at town through the corn field, through the corn field. That means କ'ଣ ହଉଛି ନା ମୁଁ କର୍ନ ଫିଲ୍ଡ ମିଡିୟମ ମାଧ୍ୟମ ଦେଇ, କର୍ନ ଫିଲ୍ଡ ଭିତରେ ଦେଇକିରି ଗଲେ ମୁଁ ସହଜରେ ଟାଉନ ପାଖରେ ପହଞ୍ଚି, ସହଜରେ ମୁଁ ଟାଉନରେ ପହଞ୍ଚିଯିବି। ତେଣୁ ଏଠି ହେଲା ଗୋଟେ ଥ୍ରୁ। ଥ୍ରୁ ମାନେ ହେଲା କର୍ନ ଫିଲ୍ଡ। ଏଠି ସବୁ ଏମିତି ମଝିରେ ବାଟ ଅଛି ଏଇଭଳିଆ। ତେଣୁ ଏଇ ରାସ୍ତା ଗୁଡ଼ିକ ଦେଇକିରି ଯଦି ମୁଁ ଯିବି, ତାହେଲେ ମୁଁ ଇଜିଲି ପହଞ୍ଚି ପାରିବି। କୋଉଠି ନା ଟାଉନରେ ପହଞ୍ଚି ପାରିବି। ଧର ଯେମିତିକି ଆମେ କହିବା, if you start your journey through from Mumbai to Goa, you will pass through many tunnels. ତମକୁ ଟ୍ରାଭେଲ କରିବାକୁ ପଡ଼ିବ କ'ଣ? Through many tunnels. Tunnels କହିଲେ ଯୋଉ ପାହାଡ଼ କଟା ହେଇକି ରାସ୍ତା ଗୁଡ଼ା ସବୁ ହେଇଥାଏ, ତା ଭିତର ଦେଇକି ତମକୁ ଯିବାକୁ ପଡ଼ିବ। ବୁଝିହେଲା? ତ ସେଇ ସେନ୍ସରେ ଆମେ ବ୍ୟବହାର କରିବା ଥ୍ରୁ। ବୁଝିହେଲା ନା ବୁଝିପାରିଲନି? ଏଇନେ ଟିକିଏ ପୂର୍ବରୁ ଆମେ ଓଭର ବେଳେ ଆକ୍ରସ୍ କଥା ପଢିଥିଲେ ନା ନାଇଁ? ଆକ୍ରସ୍ ହଉଛି କ'ଣ ନା connecting from one side to one. ଏଠି ଆମେ it connects from one side to other, one side to other. ତାହେଲେ ଆକ୍ରସ୍ ର ମିନିଂଟା ଆମେ ଆସୁଛି କ'ଣ ନା it connects from one side to other. ଗୋଟେ ସାଇଡ୍ ରୁ ଆଉ ଗୋଟେ ସାଇଡ୍ କୁ ଇଏ କନେକ୍ଟ କରୁଛି। ବୁଝିହେଲା? ଯୋଉଟା ମୁଁ କହିଥିଲି, ଓଭରଟା ଆମେ ଗୋଟେ ବଡ଼ କନେକ୍ଟିଂ ୱେରେ ଓଭର ୟୁଜ୍ କରିବା। ଗୋଟେ ଛୋଟ କନେକ୍ଟିଂ ଲାଇନ୍ ଆସିଲେ ଆମେ ସେଠି ବ୍ୟବହାର କରିବା ଆକ୍ରସ୍। ବୁଝିହେଲା? So there is a small bridge across river Daya to connect that connect two villages. ଗୋଟେ ସ୍ମଲ୍ ବ୍ରିଜ ରହିଛି ଦୟା ଉପରେ, ଯୋଉଟା ଦିଟା ଭିଲେଜକୁ କନେକ୍ଟ କରୁଛି। ବୁଝିହେଲା? ବା there is a bridge across the Taladanda canal that connects the village to Cuttack. ସେ ଛୋଟିଆ ବ୍ରିଜଟା ଅଛି ଯୋଉଟା ସେ ଭିଲେଜକୁ କଟକ ସହିତ କନେକ୍ଟ କରୁଛି। ତ ଏଇ ସବୁ ସେନ୍ସରେ ଆମେ ଆକ୍ରସ୍, ବେସିକାଲି ଆମେ କହିବାକୁ ଗଲେ ଓଭରଟାକୁ ଆମେ ବ୍ୟବହାର କରିବା ଗୋଟେ ଲଙ୍ଗ କନେକ୍ଟିଂ ଏରିଆରେ, ଲମ୍ବା ହେଇଥିବ, ଅଧିକା ଡିଷ୍ଟାନ୍ସ ହେଇଥିବ। ଆକ୍ରସଟା ଆମେ ଗୋଟେ ସ୍ମଲ୍ କନେକ୍ଟିଂ ଏରିଆରେ ୟୁଜ୍ କରିବା। ବୁଝିହେଲା ନା ବୁଝିହେଲାନି? ତାପରେ ଆମର ଆସୁଛି along. Along means on the way or ସିଧା ଭାବରେ ଗୋଟେ ଲାଇନରେ ଚାଲିବା। ବୁଝିଲା ତ? ଅନ୍ the we ହେଉଛି କ'ଣ ନା ଗୋଟେ ଷ୍ଟ୍ରେଟ୍, ଗୋଟେ ସିଧାରେ ଏମିତି ଚାଲିବା। ବୁଝିଲା? The government has a plan, ବୁଝିଲ? The government has planned to plant a number of trees along the NH 319. ବୁଝିହେଉଛି? ତାହେଲେ ଏଠି କ'ଣ ଆସିଲା? The government has planned to plant a number of trees along NH 319. ତାହେଲେ ୟାର ଅର୍ଥ ହେଉଛି 319 ର କଡ଼େ କଡ଼େ, ମାନେ ପୁରା ସେଇ ସିଧା ଭାବରେ ନମ୍ବର ଅଫ ଟ୍ରି ପ୍ଲାଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଜନା କରିଛି। ତାହେଲେ ଏଇଠି ଆସିଲା କ'ଣ? ଆଲଙ୍ଗ ସେନ୍ସରେ। ସେମିତି come along with me, that means ମୁଁ ଯାଉଛି, ମୋ ସହିତ ଆସ। ଆମେ କହୁଛେ come along with me ବା he is walking along the road. ରାସ୍ତା ଯୁଆଡ଼େ ପଡ଼ିଛି, ସେ ସିଆଡ଼େ ସେମିତି ସିଧା ଭାବରେ ଚାଲି ଚାଲି ଚାଲିଛି। ବୁଝିହେଲା? ତ ଏଇ ସବୁ ସେନ୍ସରେ ଆମେ ବ୍ୟବହାର କରିବା ଆଲଙ୍ଗ। ତାହେଲେ ବର୍ତ୍ତମାନ ତିନିଟା ଜିନିଷ ବୁଝିହେଲା, ଗୋଟେ ହେଲା ଥ୍ରୁ, ଗୋଟେ ଆକ୍ରସ୍, ଗୋଟେ ଆଲଙ୍ଗ। ଥ୍ରୁଟିକୁ ଆମେ ୟୁଜ୍ କରିବା କୋଉଠି ନା ଯୋଉଠି ଗୋଟେ ମାଧ୍ୟମ ଦେଇ, ଗୋଟେ ମିଡିୟମ ଦେଇକି ଯିବା। ଯେମିତିକି ମୁଁ କହିଲି corn field, it will easy to reach our town through the corn field. ଯଦି କର୍ନ ଫିଲ୍ଡ ଭିତର ଦେଇକି ଆମେ ଯିବା, ତାହେଲେ ଆମେ ସହଜରେ ଟାଉନରେ ପହଞ୍ଚିଯିବା। ବୁଝିହେଲା? ସେମିତି ଆମର ଆକ୍ରସ୍ ଆସିଲା, କହିଲି ଗୋଟେ ସ୍ମଲ୍ କନେକ୍ଟିଂ ଏରିଆକୁ ବୁଝେଇଲେ ଆମେ ସେଠି ଆକ୍ରସ୍ ବ୍ୟବହାର କରିବା। ତାପରେ ଆସିଲା ଆଲଙ୍ଗ, ହେଉଛି ସିଧା ଭାବରେ ଆମେ ଚାଲିବା, ଗୋଟିଏ ଡିରେକ୍ସନରେ ଆମେ ଚାଲିଥିବା। ସେଇ ଜିନିଷ ଆସିଲା ଆମେ ବା ଟଚିଂ ଦ ସର୍ଫେସ୍, ସର୍ଫେସକୁ ମଧ୍ୟ ଲାଗି ଲାଗି ରହୁଥିବ। ଯେମିତି ଅନ୍ ଆମର କ'ଣ ରହୁଛି? ଟଚିଂ ଦ ସର୍ଫେସ୍। ଠିକ୍ ସେଇଭଳି ସେଇ ସେନ୍ସରେ ଆମେ ବ୍ୟବହାର କରିବା କ'ଣ? ଆଲଙ୍ଗ। ବୁଝିହେଲା? ତାପରେ କ'ଣ ଅଛି ଆମର? ତାପରେ ଅଛି ଆମେ ପଢିବା behind, before, between. Behind, before, between. ତାହେଲେ ବିହାଇଣ୍ଡ ମାନେ ତମେ ସବୁ ପିଲାବେଳୁ ପଢିଛ, ବିହାଇଣ୍ଡ ମାନେ ହଉଛି ପଛରେ ନା ନାଇଁ? ବିଟୁଇନ୍ ମାନେ ହଉଛି କ'ଣ? ମଝିରେ। ଏଟା ସବୁ ପିଲାବେଳୁ ପଢା ହେଇଛି। ତାହେଲେ ଆମେ ପଢିବା ବର୍ତ୍ତମାନ କ'ଣ ନା ବିହାଇଣ୍ଡ, ବିଫୋର, ଆଉ ଗୋଟେ ହଉଛି ବିଟୁଇନ୍। Behind, before, then between. ତାହେଲେ ଦେଖିବା ବିହାଇଣ୍ଡ, ବିଫୋର, ବିଟୁଇନ୍। ବିହାଇଣ୍ଡ ତମେ ଜାଣିଛ ବ୍ୟାକ୍, ବ୍ୟାକ୍ ଅଫ ସମଥିଙ୍ଗ ନା ନାଇଁ? ବିହାଇଣ୍ଡ ହଉଛି କ'ଣ? Back of something. ଏଠି ବିଫୋରଟା ଆମର ବ୍ୟବହାର ହଉଛି in front of, in front of. Then between ହଉଛି ଦି ଜଣଙ୍କ ମଝିରେ। ବୁଝିହେଲା? ବିଟୁଇନ୍ ଆମର କ'ଣ ହଉଛି ନା ଯେତେବେଳେ two person or two object, two person or two object ଆସିବ, ତାରି ମଝିଟା ଆମେ ଏଇ ଜାଗାଟା ବ୍ୟବହାର କରିବା କ'ଣ? ବିଟୁଇନ୍। ବୁଝିପାରିଲ ନା ବୁଝିହେଲାନି? ଆଚ୍ଛା, ତାହେଲେ ଆମର ଏଠି ଆସୁଛି ବ୍ୟାକ୍ ଅଫ ସମଥିଙ୍ଗ। ବିହାଇଣ୍ଡ ଆମର ବୁଝାଉଛି କ'ଣ? Back of something. ଧର ଯେମିତି the boy is hiding behind a tree. The boy is hiding behind a tree. The boy is hiding behind a tree ମାନେ କ'ଣ? ଠିକ ଗଛର ବ୍ୟାକ୍ ସାଇଡରେ ସେ ଲୁଚିଗଲା। ବୁଝି ହଉଛି ନା ବୁଝିପାରୁନ? ଠିକ ସେଇଭଳି ମୁଁ କହିବି the municipality office is behind the court. Municipality ଅଫିସଟା କୋଉଠି ରହିଛି ନା ଠିକ କୋର୍ଟର ପଛପଟକୁ ରହିଛି। ବୁଝି ହଉଛି? ତାର ଠିକ ସେଇଭଳି ଆମେ ଆସିବା ଆଉ ଗୋଟେ ଜିନିଷ ଏଠିକୁ ପଳେଇ ଆସିବା, ଗୋଟା ବିଟୁଇନ୍। ଏଣେ କହିଲି ଟୁ ପର୍ସନ ଭିତରେ ଯେତେବେଳେ ଆସିବ, ଆମେ ସେତେବେଳେ ୟୁଜ୍ କରିବା ବିଟୁଇନ୍ ନା ନାଇଁ? ଧର distribute the sweet, distribute the sweets between two children, between two children. ତାହେଲେ distribute the sweet between two children, ଦି ଜଣ ପିଲାଙ୍କ ଭିତରେ ସୁଇଟଟାକୁ ଡିଷ୍ଟ୍ରିବ୍ୟୁଟ କରିଦେବା। ପିଲା ଦି ଜଣ ଅଛନ୍ତି, ତେଣୁ ତାଙ୍କ ଭିତରେ ଆମେ ସୁଇଟଟିକୁ ଡିଷ୍ଟ୍ରିବ୍ୟୁଟ କରିବା। ତାପରେ ଏଇଠି ଆସିଲା ବିଫୋର ଅର୍ଥ କ'ଣ କହୁଛି? ଇନ୍ ଫ୍ରଣ୍ଟ ଅଫ। ତାହେଲେ ମୁଁ କହିବି a car is parked before our house. ବୁଝିଗଲା? So a car is parked before our house, that means ଆମ ଘର ଆଗରେ ଗୋଟେ କାରଟେ ପାର୍କ ହେଇଛି। ବୁଝିହେଲା? ତାହେଲେ ୟାର ଅର୍ଥଟା କ'ଣ ବୁଝେଇବ ନା ଆମ ଘରର ଠିକ ଫ୍ରଣ୍ଟରେ। ଠିକ ଫ୍ରଣ୍ଟ ମାନେ ଏକ୍ଜାକ୍ଟଲି ଘରକୁ ଲାଗିକି ଫ୍ରଣ୍ଟ ନୁହଁ, ମାନେ ଘରର ସାମ୍ନାରେ, ଘରକୁ ଦେଖିଲା ବେଳକୁ କାର ଦେଖାଯାଉଛି, ପୁରା ଫେସ୍ ଟୁ ଫେସ୍ରେ ରହୁଛି। ବୁଝି ହଉଛି ନା ବୁଝିହଉନି? ସେ ହୁଏତ ଘରଠାରୁ କିଛି ଡିଷ୍ଟାନ୍ସ ହଉ, ମିନିମମ୍ କିଛି ଡିଷ୍ଟାନ୍ସରେ ରହିଥିବ।
ସେଇ ଜାଗାରେ ଆମେ ବ୍ୟବହାର କରିବା କ'ଣ ନା ବିଫୋର। ଯଦି ଏକ୍ଜାକ୍ଟଲି ଘର ପାଖକୁ ଲାଗିଥିବ, ତାହେଲେ ସେଠି ଆମେ ବ୍ୟବହାର କରିବା କ'ଣ ନା in front. I have parked my cycle, I have kept my cycle in front our home. ମୁଁ ମୋ ସାଇକେଲ ଘର ଆଗରେ ରଖେ, ସେଠି ହେଉଛି କ୍ଲୋଜ୍ ଟୁ the home. ବୁଝିହେଉଛି ନା ନାହିଁ? କିନ୍ତୁ ବିଫୋରଟା ଆମେ ବ୍ୟବହାର କରିବା ଏ ଲିଟିଲ୍ ଡିଷ୍ଟାନ୍ସ ବା some distance from our home, but in front, କିନ୍ତୁ ଆଗରେ ଅଛି, କିନ୍ତୁ ଆମ ଘରଠାରୁ ଡିଷ୍ଟାନ୍ସରେ ଅଛି। ବୁଝିହେଲା? ତାପରେ ବିଟୁଇନ୍ ବୁଝିହେଲା? ଯେତେବେଳେ ଆମେ ଦି ଜଣଙ୍କ ଭିତରେ କୌଣସି ଜିନିଷକୁ ବାଣ୍ଟିବାର ଥିବ, ସେତେବେଳେ ଆମେ ବ୍ୟବହାର କରିବା ବିଟୁଇନ୍। ଆଉ ଯଦି ମୋର୍ ଦ୍ୟାନ୍ ଟୁ ହେଇଗଲା, ତାହେଲେ ସେଇ ଜାଗାରେ ଆମେ ବ୍ୟବହାର କରିବା ଆମଙ୍ଗ। ବୁଝିହେଲା? So that's all for today. Next we will discuss in the next class.